ବନ୍ଧା ହେଲା ପାଗଳ ମାଙ୍କଡ଼। ଗାଁରେ ଆତଙ୍କ ଖେଳାଇଥିବା ପାଗଳ ମାଙ୍କଡ଼ ପଞ୍ଜୁରୀରେ ଧରାପଡ଼ିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଆଉରି ପଞ୍ଚାୟତରେ କିଛି ଦିନ ହେବ ଏକ ମାଙ୍କଡ଼ ଆତଙ୍କ ରଚିଥିଲା। ପିଲାଙ୍କଠାରୁ ବୁଢ଼ାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରୁଥିଲା। ଏହି ଅଞ୍ଚଳରେ 6 ଜଣଙ୍କୁ କାମୁଡ଼ି ଘାଇଲା କରିଛି ଏହି ମାଙ୍କଡ଼ଟି। ତେବେ ଗତ 3 ଦିନ ଧରି ଗ୍ରାମବାସୀ ଓ ବନ ବିଭାଗ ଟିମ୍ ମାଙ୍କଡ଼କୁ କାବୁ କରିଥିଲେ। ଶେଷରେ ମାଙ୍କଡ଼ଟି କାବୁ କରାଯାଇଛି ଏବଂ ଗାଁ ଲୋକମାନେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି। ମାଙ୍କଡ଼କୁ ଧରିବା ପରେ ପ୍ରକୃତ ମାଙ୍କଡ଼କୁ ବନ ବିଭାଗ ଧରେ ନାହିଁ ବୋଲି କିଛି ଗ୍ରାମବାସୀ ମଧ୍ୟ ଅଭିଯୋଗ କରିଛନ୍ତି।
ତ ସେଇଠି ବସିଛି, ଦୁଇଟା ମାଙ୍କଡ଼ ଗୋଡ଼ାଗୋଡ଼ି ହେଇକି ଗଲେ। ଗୋଟେ ମାଙ୍କଡ଼ ବସିଗଲା ଆମ ସେ ପାଚେରୀ ଉପରେ ବସିକି, ସିଏ ଦାନ୍ତ କଡ଼ମଡ଼ କଡ଼ମଡ଼ କରୁଛି ବସିକି। ମୁଁ ଚା ପିଉଛି, ମୋ ଆଡ଼କୁ ଅନେଇକି ଦାନ୍ତ କଡ଼ମଡ଼ କଡ଼ମଡ଼ କରୁଛି, ଇଏ କରୁଛି। ତାପରେ କିଛି ସମୟ ପରେ ଗୋଟେ ମିନିଟ୍ ଖଣ୍ଡ ଭିତରେ ଧଡ଼ିକିନା ଆସିଲା, ଆସିକି ମୋତେ ଇଏ ରାମ୍ପିଦେଲା। ଆଉ ହଁ, ରାମ୍ପିଦେଲା କି କାମୁଡ଼ିଲା, ମୋର ଆଉ ହୋସ୍ ନାହିଁ ସେତେବେଳେ, ମାନେ ଇଏ ନାହିଁ। ସେତେବେଳେ ଆସିଲା, ମୋର ଆଉ ସେ ଇଏ ନାହିଁ ମୋତେ। ତାପରେ ଫାଳ କରିଦେଇକି ପ୍ରାୟ 5ଟା 6, 6ଟା 5ଟା ଷ୍ଟିଚ୍ ପଡ଼ିଛି। ପାଗଳ ମାଙ୍କଡ଼ ଆଉ ପାଗଳ। ତାପରେ ଆମ ଏଠି ଆଉ ଜଣଙ୍କୁ କାମୁଡ଼ିଲାଣି, ସେ ସାହୁ ସାହିରେ ଜଣେ ସ୍ତ୍ରୀ ଲୋକ, ତାକୁ କାମୁଡ଼ିକି ପୁଳି ମାଂସ ଉଠେଇକି ନେଇଯାଇଛି।
ମାଙ୍କଡ଼ କାମୁଡ଼ି ତାଜା ଉପରୁ ଉଠି ଯାଇକି ମୋ ଲୁଗା କାନିକି ଧରିକି କାମୁଡ଼ି ଦେଇଛି। ମୁଁ ଆଉ ଜାଣିପାରିନାହିଁ, ମାଂସ ପୁଳା ଉଠେଇ ନେଇଯାଇଛି। ଆଉ ଆମ ଗାଁରେ ବି 2 4 ଜଣଙ୍କୁ ଏରକମ କାମୁଡ଼ିଲେଣି, ଆମ୍ପୁଡ଼ି ପକେଇଲେଣି।
ଗାଁ ଲୋକ ତ ଭୟଭୀତ ଥିବେ?
ହଁ, ଭୟଭୀତ ଅଛନ୍ତି, ବାଡ଼ି ଫାଡ଼ି ଧରିକିନି ବୁଲୁଛନ୍ତି ସବୁବେଳେ। ଛୁଆ ପିଲାଙ୍କୁ ବାହାର କରିଦଉନୁ, କବାଟ ଦେଇକି ରହୁଛୁ।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ବନ୍ଧା ହେଲା ପାଗଳ ମାଙ୍କଡ଼। ଗାଁରେ ଆତଙ୍କ ଖେଳାଇଥିବା ପାଗଳ ମାଙ୍କଡ଼ ପଞ୍ଜୁରୀରେ ଧରାପଡ଼ିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଆଉରି ପଞ୍ଚାୟତରେ କିଛି ଦିନ ହେବ ଏକ ମାଙ୍କଡ଼ ଆତଙ୍କ ରଚିଥିଲା। ପିଲାଙ୍କଠାରୁ ବୁଢ଼ାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରୁଥିଲା। ଏହି ଅଞ୍ଚଳରେ 6 ଜଣଙ୍କୁ କାମୁଡ଼ି ଘାଇଲା କରିଛି ଏହି ମାଙ୍କଡ଼ଟି। ତେବେ ଗତ 3 ଦିନ ଧରି ଗ୍ରାମବାସୀ ଓ ବନ ବିଭାଗ ଟିମ୍ ମାଙ୍କଡ଼କୁ କାବୁ କରିଥିଲେ। ଶେଷରେ ମାଙ୍କଡ଼ଟି କାବୁ କରାଯାଇଛି ଏବଂ ଗାଁ ଲୋକମାନେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି। ମାଙ୍କଡ଼କୁ ଧରିବା ପରେ ପ୍ରକୃତ ମାଙ୍କଡ଼କୁ ବନ ବିଭାଗ ଧରେ ନାହିଁ ବୋଲି କିଛି ଗ୍ରାମବାସୀ ମଧ୍ୟ ଅଭିଯୋଗ କରିଛନ୍ତି।
ତ ସେଇଠି ବସିଛି, ଦୁଇଟା ମାଙ୍କଡ଼ ଗୋଡ଼ାଗୋଡ଼ି ହେଇକି ଗଲେ। ଗୋଟେ ମାଙ୍କଡ଼ ବସିଗଲା ଆମ ସେ ପାଚେରୀ ଉପରେ ବସିକି, ସିଏ ଦାନ୍ତ କଡ଼ମଡ଼ କଡ଼ମଡ଼ କରୁଛି ବସିକି। ମୁଁ ଚା ପିଉଛି, ମୋ ଆଡ଼କୁ ଅନେଇକି ଦାନ୍ତ କଡ଼ମଡ଼ କଡ଼ମଡ଼ କରୁଛି, ଇଏ କରୁଛି। ତାପରେ କିଛି ସମୟ ପରେ ଗୋଟେ ମିନିଟ୍ ଖଣ୍ଡ ଭିତରେ ଧଡ଼ିକିନା ଆସିଲା, ଆସିକି ମୋତେ ଇଏ ରାମ୍ପିଦେଲା। ଆଉ ହଁ, ରାମ୍ପିଦେଲା କି କାମୁଡ଼ିଲା, ମୋର ଆଉ ହୋସ୍ ନାହିଁ ସେତେବେଳେ, ମାନେ ଇଏ ନାହିଁ। ସେତେବେଳେ ଆସିଲା, ମୋର ଆଉ ସେ ଇଏ ନାହିଁ ମୋତେ। ତାପରେ ଫାଳ କରିଦେଇକି ପ୍ରାୟ 5ଟା 6, 6ଟା 5ଟା ଷ୍ଟିଚ୍ ପଡ଼ିଛି। ପାଗଳ ମାଙ୍କଡ଼ ଆଉ ପାଗଳ। ତାପରେ ଆମ ଏଠି ଆଉ ଜଣଙ୍କୁ କାମୁଡ଼ିଲାଣି, ସେ ସାହୁ ସାହିରେ ଜଣେ ସ୍ତ୍ରୀ ଲୋକ, ତାକୁ କାମୁଡ଼ିକି ପୁଳି ମାଂସ ଉଠେଇକି ନେଇଯାଇଛି।
ମାଙ୍କଡ଼ କାମୁଡ଼ି ତାଜା ଉପରୁ ଉଠି ଯାଇକି ମୋ ଲୁଗା କାନିକି ଧରିକି କାମୁଡ଼ି ଦେଇଛି। ମୁଁ ଆଉ ଜାଣିପାରିନାହିଁ, ମାଂସ ପୁଳା ଉଠେଇ ନେଇଯାଇଛି। ଆଉ ଆମ ଗାଁରେ ବି 2 4 ଜଣଙ୍କୁ ଏରକମ କାମୁଡ଼ିଲେଣି, ଆମ୍ପୁଡ଼ି ପକେଇଲେଣି।
ଗାଁ ଲୋକ ତ ଭୟଭୀତ ଥିବେ?
ହଁ, ଭୟଭୀତ ଅଛନ୍ତି, ବାଡ଼ି ଫାଡ଼ି ଧରିକିନି ବୁଲୁଛନ୍ତି ସବୁବେଳେ। ଛୁଆ ପିଲାଙ୍କୁ ବାହାର କରିଦଉନୁ, କବାଟ ଦେଇକି ରହୁଛୁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।